ଫାଲଗୁନ ଶେଷ ସପ୍ତାହରୁ ଚୈତ୍ର ମାସ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ ଦେଢ଼ମାସ ଧରି ପଶ୍ଚିମ ଓଡ଼ିଶାର ଆଦିବାସୀ ପରିବାର ମହୁଲ ଫୁଲ ସଂଗ୍ରହ କରି ଅର୍ଥ ରୋଜଗାର ପନ୍ଥା ଅବଲମ୍ବନ କରିଥାନ୍ତି। ଏଥିପାଇଁ ଖରାଦିନ ଆସିଲେ ଆଦିବାସୀମାନଙ୍କ ମୁହଁରେ ହସ ଫୁଟେ, କାରଣ ଜଙ୍ଗଲରୁ ମହୁଲ ଫୁଲ ସଂଗ୍ରହ କରି ସେମାନେ କିଛି ରୋଜଗାର କରିବେ। ମହୁଲ ଫୁଲ ଝଡ଼ିବା ପୂର୍ବରୁ ଜଙ୍ଗଲକୁ ଯାଇ ମହୁଲ ଗଛ ତଳଗୁଡ଼ିକୁ ପ୍ରଥମେ ସେମାନେ ଭଲ ଭାବରେ ସଫା କରିଥାନ୍ତି। ଭୋର 5ଟାରୁ ଉଠି ପରିବାରର ସମସ୍ତ ଲୋକେ ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରି ଘରକୁ ଆଣନ୍ତି। ତାକୁ 5ରୁ 6 ଦିନ ପର୍ଯ୍ୟନ୍ତ ଖରାରେ ଶୁଖାଇଲା ପରେ ବିକ୍ରି ପାଇଁ ତାହା ପ୍ରସ୍ତୁତ ହୋଇଯାଏ। କିଏ କିଏ ମହୁଲ ଫୁଲରେ ଲୁଣ ଦେଇ ରଖିଥାନ୍ତି।
ଏଇ ଶୁଣ୍ଡି ମୁଣ୍ଡାରେ କିଏ 30 ଟଙ୍କା, କିଏ 35 ଟଙ୍କା ହେନ୍ତା କହିବେ।
ଆଚ୍ଛା, ଯେ ଯେତ୍କି ଖଟୁଛ ସେତ୍କି ପାଉ, ତାର ପଇସା ପାଉଛ ତ?
ନାଇଁ ପାଇବାର, ଘରେ ବସିଛୁ ବୋଲିକିରି ବେଟୁଛୁ, ଆଉ ଟିକେ କାଁ କରବ, ଗଛ ଖୁଟ ଅଛେ ବୋଲି ଏଇଟା ବେଟୁଛୁ।
ଆଚ୍ଛା, ତ ବରଗଡ଼ ଆଡ଼େ କାଣା ଅଧିକା ରେଟ୍?
ଇଆଡ଼େ ଅଧିକା ରେଟ୍ ଲେଖା। ମୁଁ ଯାଇଥିଲି ଏଇଟା ଶୁକୁଡ଼ା ଭଟଲି, ଘର ଘର ଘିନୁଛନ୍ 50 ଟଙ୍କା ଲେଖା କେଜି। ସାଇକେଲରେ ଆସିକି, ଗାଡ଼ିରେ, ବାଇକରେ ଆସିକି ଘିନୁଛନ୍ ଲୋକମାନେ। 50 ଟଙ୍କା କେଜି। ଧୂଲି ବାଲି ଶହ ଶହ ସୁଖାରେ ବେଟି ଆଣୁଛନ୍। ତାଙ୍କ ଆଡ଼େ ଗାଈ ଦାମୁରି ନାଇଁ କିନି, ସୁଖାରେ ବେଟି ଆଣୁଛନ୍ ସେମାନେ। ଉଇ ଉଆ ଖାଉଛି ଆଉ ବେଟି ଆଣୁଛନ୍, ଦଉଛନ୍, 50 ଲେଖା ନଉଛନ୍ କେଜି ଘିନିକିରି।
ଆଉ ଇନେ?
ଆମର ତ ଏଇନେ କମ୍, କିଏ 30 35 ବୋଲୁଛନ୍ ଏଇଟା।
ରେଢ଼ାଖୋଲ।
ରେଢ଼ାଖୋଲରେ, ହଁ। ଏଇଟା ତ ଏଇନେ 30 35 ଲେଖା କହୁଛନ୍। ହେ ବରଗଡ଼ ଭଟଲି ଆଡ଼େ 50 ଟଙ୍କା ଲେଖା ମହୁଲ କେଜି। ଆଉ ଏଇନେ 30 35 ଲେଖା କହୁଛନ୍। ଯେବେ ବିକିଲେ ବରଗଡ଼ରେ 50 ଟଙ୍କା ବି ହଉଛି, ଏଇନେ କାଲି 25 ଲେଖା ହେଲା। ଏଇନେ ବି ତ 50 ଟଙ୍କା ହେବା କଥା। ଯେତେବେଳେ 50 ଟଙ୍କା ହେବା କଥା, ବେଟୁ ଯେତେବେଳେ ଦୁଃଖେ ବେଟିକି ଶୁଖଉଛୁ, 3 ଦିନ 4 ଦିନ ଯାଏ ବେଟିକି ଶୁଖେଇକି ରଖୁଛୁ, ଯତନେ ଘରେ ରଖୁଛୁ, ପାଣି ବର୍ଷା ହେଲେ ସବୁ ରଖୁଛୁ, ସବୁ ରଖୁଛୁ। ଯେ 50 ଟଙ୍କା ନାଇଁ ହେବା, କାଇଁ ପୋଷାବା?
କିଆଡ଼େ ଆସିଥିଲ ଆଜି?
ମହୁଲ ବେଟି।
କେତେବେଳୁ କେମିତି ଆସିଲ?
5ଟା ରାତିରୁ।
କେମିତି ଉଠିଲ, କାଣା କଲ?
ଗାଈ ଦାମରି ଖାଇଦେବେ ବୋଲି 5ଟା ରାତିରୁ ଉଠିକିରି ଆସିଲୁ। ମହୁଲ ବେଟୁ। ଆଉ 20 ଟଙ୍କା, 30 ଟଙ୍କା, 25 ଟଙ୍କା ଅଛି। ବାହାର ଆଡେ 50 ଟଙ୍କା ଲେଖା ଅଛି ମହୁଲ।
ବିକୁଛୁ?
ବିକୁଛୁ। ଏଇନା ଶୁଖେଇମୁ, ବିକ୍ରି କରମୁ। ଶୁଖିଲେ ଯାଇ 5 ଦିନ 6 ଦିନ ଶୁଖିଲେ ଯାଇକି ବିକ୍ରି କରମୁ ଆଉ।
ହେଇଥିଲା ଗାଈ ବଳଦ ଖାଇଦେବେ ବୋଲେ ଆଜ୍ଞା ଜଲ୍ଦି ଆଇଛୁ ଆଉ।
କେତେ ଗୁଟ?
ଏମିତି 2 ଡଲା 3 ଡଲା ବାହାରବା ଆଜ୍ଞା ଗୋଟେ ଗଛ। ଆଉ ବୋହି ନେଇକି ଯାଉଛୁ, ଘରେ ଖରାରେ ଶୁଖାଉଛୁ, ଶୁଖେଇ ସାରିଲା ପରେ ବସ୍ତାରେ ଭରା ଭରି କରିକି ରଖୁଛୁ। କେଜି ତ ଆଜ୍ଞା ଜାଣିନାହିଁ, କିଏ କହୁଛି 20, କିଏ କହୁଛି 25। ଏଇ ଯୋଜନାରେ ଆମେ ରଖୁଛୁ, ରେଟ୍ ଜାଣିନାହିଁ। ବାହାରେ ତ 50 60ରେ ବିକୁଛନ୍, ଆମେ ଜାଣିନାହିଁ, ସେଥିଲାଗି ରଖିଛୁ। ରେଟ୍ ଜାଣିଲେ ବିକୁମୁ ବୋଲି ରଖିଛୁ ଘରେ। ଆଉ ଘରେ ପଇସା ତ ନାଇଁ ଦେବାର ଆଜ୍ଞା, ଲୁଣ ଦଉଛନ୍ତି ଥର ଲୁଣ କାଣା ପଇସା ଦରକାର ହେଲେ ଠିକ ହେବା ବୋଲି ଏବେ ସରକାରକୁ ଯୋଜନା କରୁଛୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ବିଭିନ୍ନ ଜଙ୍ଗଲରେ ପ୍ରଚୁର ମହୁଲ ଗଛ। ଏଥିରୁ ମହୁଲ ଫୁଲ ସଂଗ୍ରହ କରିବାକୁ ଖୁବ୍ ପରିଶ୍ରମ କରନ୍ତି ପାଖାପାଖି ଗାଁଗୁଡ଼ିକର ଆଦିବାସୀ ପରିବାର। ହେଲେ ସେମାନଙ୍କ ପରିଶ୍ରମ ତୁଳନାରେ ଉଚିତ ପ୍ରାପ୍ୟ ସେମାନଙ୍କୁ ମିଳେନି। ଉପଖଣ୍ଡ ସାପ୍ତାହିକ ହାଟମାନଙ୍କରୁ ବ୍ୟବସାୟୀ ଓ ଦଲାଲମାନେ ଅତି ଶସ୍ତାରେ ମହୁଲ ଫୁଲ କିଣନ୍ତି। ସରକାରୀ ଭାବେ ମହୁଲର ଦାମ ସବୁବେଳେ ଠିକ୍ କରାଯାଉନଥିବାରୁ ଦଲାଲ ନିଜ ଇଚ୍ଛାରେ ଦାମ ଦେଇ ମହୁଲ କିଣନ୍ତି। ରେଢ଼ାଖୋଲ ଉପଖଣ୍ଡର ପ୍ରାୟ ସବୁ ପଞ୍ଚାୟତରେ ମହୁଲ ଗଛ ଅଛି। ଏହା ଆଦିବାସୀ ପରିବାରଗୁଡ଼ିକୁ ରୋଜଗାର ଦିଏ, କିନ୍ତୁ ସେମାନେ ଅଭାବୀ ବିକ୍ରିର ଶିକାର ହୁଅନ୍ତି।
ଏଇ ମହୁଲଟି ଏଇ ବର୍ଷ ଯେଉଁ ଆସୁଛି, ଲୋକମାନେ ଖରାରେ ବହୁତ କଷ୍ଟରେ ତାଙ୍କ ପରିଶ୍ରମ କରିକିରି ସକାଳୁ ଯିବେ ଭୋର 5ଟାରୁ ଦିନ 12ଟା ପର୍ଯ୍ୟନ୍ତ ପୁରା ଖରାରେ ଆସିକିରି ମହୁଲ ଗଣ୍ଡେ ସାଉଁଟିକିରି ତାଙ୍କ ନିଜ ଖଳାରେ ଶୁଖେଇକିରି ତାକୁ ରଖନ୍ତି। ସରକାରଙ୍କର ଯେଉଁ ରେଟ୍ ବର୍ତ୍ତମାନ ଆମେ ଦେଖିଲୁ, ଏଠି 20 ଟଙ୍କା, 15 ଟଙ୍କା ଏଇ ହିସାବରେ ରେଟ୍ ଯାଉଛି, କିନ୍ତୁ ପାଖ ପଡ଼ୋଶୀ ରାଜ୍ୟରେ, ଆମର ଜିଲ୍ଲାରେ 50 ଟଙ୍କା, 60, 70 ଟଙ୍କା ତକ ଯାଉଛି। ଆମର ପ୍ରଶାସନକୁ ଅନୁରୋଧ, ଆମର ସବ୍ ଡିଭିଜନ ପ୍ରଶାସନକୁ, ଯେ ଲୋକଙ୍କୁ ଅନ୍ୟ ଜିଲ୍ଲାରେ ଯେମିତି 50 ଟଙ୍କା, 60 ଟଙ୍କା ହେଉଛି, ଆମ ଲୋକମାନଙ୍କୁ ଯଦି ସେତିକି କୁହାଯାଆନ୍ତା କି କରାଯାଆନ୍ତା, ଗୋଟେ ମହୁଲର ଗୋଟେ ରେଟ୍ଟେ କରାଯାଆନ୍ତା, ଏଇ ଜନପ୍ରଜା ବହୁତ ଖୁସିରେ ରହନ୍ତା।
କହୁ ସେମାନେ ରାତି 3 ବଜାରୁ ଯାଉଛନ୍ତି, ଭୀଷଣ ଖରାରେ ସେମାନେ ଗୋଟାଉଛନ୍ତି, ଦିନ 2 ବଜାରେ ଆସୁଛନ୍ତି, କିନ୍ତୁ ଆସିକି କେତେ ବେଶୀ ବେଶୀ 4 କେଜି ଭିତରେ ଧରିକି ଆଉଛନ୍ତି, କିନ୍ତୁ ଏଇନା ବିକିଲା ବେଳକୁ 40-50 ଟଙ୍କା ଦେଉଛନ୍ତି। କ'ଣ ଯେ ଦୁସରା ଜିଲ୍ଲା ମାନକେ ବହୁତ ଦେଉଛନ୍ତି 60 ଟଙ୍କା, 70 ଟଙ୍କା ଲେଖା, କିନ୍ତୁ ରେଢ଼ାଖୋଲରେ 40 ଟଙ୍କା। କ'ଣ ଇଏ ହେଉଛି ପୂର୍ବାଞ୍ଚଳର ପ୍ରଥମ ସୀମା ଆଉ ପଶ୍ଚିମାଞ୍ଚଳର ଲାଷ୍ଟ ସୀମା। ଏଥିଆଡ଼େ ସରକାର କିଛି ପଦକ୍ଷେପ ନେବାକୁ ନାହିଁ।
ତେବେ ଏ ସମ୍ପର୍କରେ କୌଣସି ସରକାରୀ ଅଧିକାରୀ କିମ୍ବା ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟା ଦେବାକୁ ରାଜି ହେଲେ ନାହିଁ। ରେଢ଼ାଖୋଲରୁ ସୁଶାନ୍ତ ନାଗଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।